ଯୁବପିଢ଼ିଙ୍କଠାରେ ବଢୁଛି ଥାଇରଏଡ୍, ସ୍ୱାସ୍ଥ୍ୟ ବିଗାଡୁଛି ଆଧୁନିକ ଜୀବନଶୈଳୀ। ଜନବହୁଳ ଦେଶ ଭାରତରେ ପ୍ରତି 10 ଜଣଙ୍କ ମଧ୍ୟରୁ ଜଣେ ଥାଇରଏଡ୍ ସମସ୍ୟାରେ ପୀଡ଼ିତ। ଇଣ୍ଡିଆନ୍ ଥାଇରଏଡ୍ ସୋସାଇଟିର ରିପୋର୍ଟ ଅନୁଯାୟୀ ପ୍ରାୟ 42 ମିଲିୟନ ଦେଶବାସୀଙ୍କଠାରେ ଥାଇରଏଡ୍ ସମସ୍ୟା ଦେଖିବାକୁ ମିଳୁଛି। ଯୁବପିଢ଼ିଙ୍କ କ୍ଷେତ୍ରରେ ଥାଇରଏଡ୍ ରୋଗର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ତାମିଲନାଡୁ ଏବଂ କେରଳରେ 2023ରୁ 2025 ମଧ୍ୟରେ 25% ଯୁବକଙ୍କଠାରେ ଥାଇରଏଡ୍ ଲକ୍ଷଣ ଦେଖିବାକୁ ମିଳୁଛି। ସେହିପରି ତାମିଲନାଡୁରେ 86%, କେରଳରେ 80% ମହିଳାଙ୍କ କ୍ଷେତ୍ରରେ ଅସ୍ୱାଭାବିକ ଭାବରେ TSH ସ୍ତର ବୃଦ୍ଧି ପାଇଛି। ଓଡ଼ିଶାରେ ମଧ୍ୟ 25ରୁ 30% ଯୁବକ ଯୁବତୀଙ୍କଠାରେ କୌଣସି ନା କୌଣସି ରୂପରେ ଥାଇରଏଡ୍ ସମସ୍ୟା ଦେଖିବାକୁ ମିଳୁଛି, ଯେଉଁମାନଙ୍କ ମଧ୍ୟରେ 18ରୁ 30 ବୟସ ବର୍ଗଙ୍କର ସଂଖ୍ୟା ଅଧିକ। କାର୍ଯ୍ୟସ୍ଥଳରେ ଅତ୍ୟଧିକ ଚାପ ଓ ଆଧୁନିକ ଜୀବନଶୈଳୀ ବଢ଼ାଉଛି ବିପଦ। ଥାଇରଏଡ୍ ପାଇଁ ଅନିଦ୍ରା ସମସ୍ୟା ମଧ୍ୟ ଅନ୍ୟ ଏକ କାରଣ। ଜଙ୍କ ଫୁଡ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଯୋଗୁଁ ବଢୁଛି ସମସ୍ୟା। ବାୟୁ ପ୍ରଦୂଷଣ ଏବଂ କେମିକାଲ ମଧ୍ୟ ଥାଇରଏଡ୍ ସମସ୍ୟା ପାଇଁ ଦାୟୀ।
ଆଜିକାଲି ଏଇ ଯେଉଁ ଥାଇରଏଡ଼ ରୋଗ ଆମେ ଦେଖୁଛୁ, ହାଇପୋଥାଇରଏଡ଼ିଜିମ୍, ଯେଉଁଟାକି ଅଟୋ ଇମ୍ୟୁନ୍ ହାଇପୋଥାଇରଏଡ଼ ଆମେ କହୁଛୁ, ସେଟା ଆଜିକାଲି ବେଶୀ ଦେଖାଯାଉଛି ଆମ ଇଏରେ, ଯେଉଁଟାକି ମେନ୍ କାରଣ ହେଉଛି AITD, auto immune hypothyroidism। ଏଟାର ଆପଣ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଜାଣିବା ଟିକେ କଷ୍ଟ ହୁଏ। ଆପଣ ହଠାତ୍ ଯଦି ୱେଟ୍ ଗେନ୍ କରୁଛନ୍ତି, ଆପଣ ଜଏଣ୍ଟ ପେନ୍ ହେଉଛି, ଆପଣଙ୍କର ହେୟାର ଲସ୍ ହେଉଛି, ଆପଣଙ୍କର କନଷ୍ଟିପେସନ୍ ହେଉଛି, ଆଉ ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ହେଉଛି, ଏସବୁ ଥାଇରଏଡ଼ ରୋଗ ପାଇଁ, ହାଇପୋଥାଇରଏଡ଼ିଜିମ୍ ପାଇଁ ହେଇପାରେ। ତେଣୁ ଆପଣ ଆପଣଙ୍କର ଥାଇରଏଡ଼ ଟେଷ୍ଟିଂ କରିବା ନିହାତି ଦରକାର, ଏଗୁଡ଼ାକ ଯଦି ଆପଣଙ୍କ ପାଖରେ ଡେଭଲପ୍ କରୁଛି। ଆଉ ଏହାର ଚିକିତ୍ସା ହେଉଛି ବହୁତ ସିମ୍ପଲ୍। ଆପଣ ଗୋଟିଏ ମାତ୍ର ଔଷଧ ଦ୍ୱାରା ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ। ତେଣୁ ଗୋଟେ thyroid easy to treat disease ଆଉ ଇଜି ଟୁ ଡାଇଗ୍ନୋସ୍ ଡିଜିଜ୍।
ଗଳାରେ ଥିବା ଏକ ଛୋଟ ଗ୍ରନ୍ଥି ହେଉଛି ଥାଇରଏଡ୍, କିନ୍ତୁ ଏହାର କାମ ବହୁତ ବଡ଼। ଏହା ଆମ ଶରୀରର ମେଟାବୋଲିଜିମ୍, ଶକ୍ତି ସ୍ତର, ହୃତ୍ସ୍ପନ୍ଦନ ଏବଂ ମୁଡ୍ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଯେତେବେଳେ ଏହି ଗ୍ରନ୍ଥି ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ସେତେବେଳେ କ୍ଳାନ୍ତ ଅନୁଭବ ହେବା, ଓଜନ ବଢ଼ିବା, କେଶ ଝଡ଼ିବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଅଚାନକ ଓଜନ ବୃଦ୍ଧି ହେବା କିମ୍ବା କମିଯିବା, ଟିକେ ପରିଶ୍ରମରେ କ୍ଳାନ୍ତ ଅନୁଭବ କରିବା, ଲଗାତାର ଚୁଟି ଉପୁଡ଼ିବା, ମାନସିକ ସ୍ଥିତି ଠିକ୍ ନ ରହିବା, ଝିଅଙ୍କ କ୍ଷେତ୍ରରେ ଋତୁସ୍ରାବ ଅନିୟମିତତା, ଧ୍ୟାନ କେନ୍ଦ୍ରୀଭୂତ କରିବାରେ ଅସୁବିଧା ହେବା।
ନାଉ ବିନାଇନ୍ କଣ୍ଡିସନ୍ସରେ ଆମର ଗଏଟର, ଯେଉଁଟା ହେଉଛି ଥାଇରଏଡ଼ର ଏନଲାର୍ଜମେଣ୍ଟ, ପ୍ଲେନ୍ ଏନଲାର୍ଜମେଣ୍ଟ ହେବା, ସେଇଟା ଭେରି କମନ୍, ମୋଷ୍ଟ କମନଲି ଲେଡ଼ିଜ୍ମାନଙ୍କ ଦେଖାଯାଏ। ବଟ୍ ଯଦି ଜେଣ୍ଟସ୍ ମାନଙ୍କର ସେଇଟା ହେଉଛି, ମେଲ୍ ଲୋକର ହେଉଛି, ତାହେଲେ ଏଇଟା ହେଉଛି ପ୍ରୋବ୍ଲେମାଟିକ୍ ହେବାର ବେଶୀ ଚାନ୍ସ ଥାଏ। ସେଥିପାଇଁ particularly male patients with thyroid enlargement ସାଙ୍ଗେ ସାଙ୍ଗେ ଡକ୍ଟର୍ସ ହେଲ୍ପ ସିକ୍ କରିବା କଥା। But also in case of females, although ରିସ୍କଟା କମ୍, କାରଣ ତାଙ୍କର ଗଏଟର ବେଶୀ ହୁଏ, ବଟ୍ ଷ୍ଟିଲ୍ ଯଦି ଥାଇରଏଡ଼ ଏନଲାର୍ଜମେଣ୍ଟ ସାଇଜ୍ ହିସାବରେ ବଢ଼ି ଚାଲେ, ତାହେଲେ ଅଲଗା ପ୍ରୋବ୍ଲେମ୍ ବି ହେଇପାରେ, ଲାଇକ୍ ବ୍ରିଦିଂ ଡିଫିକଲ୍ଟି ହେଇପାରେ, ଶୋଇବାକୁ ଅସୁବିଧା ହେଇପାରେ, ଆଣ୍ଡ ଥାଇରଏଡ଼ ହର୍ମୋନ୍ ଷ୍ଟେଟସ୍ ଯଦି ଅପ୍ ଡାଉନ୍ ହେଲା, ତାହେଲେ ୱେଟ୍ ଗେନ୍ ହେଇପାରେ, ମୁଡ୍ ସୁଇଙ୍ଗସ୍ ହେଇପାରେ ଆଣ୍ଡ ଅଲଗା ପ୍ରୋବ୍ଲେମ୍ ବି ହେଇପାରେ।
ଥାଇରଏଡ଼ ହରମୋନ୍ ଯେଉଁଟା, ଏଇଟା ଆମର ଯେଉଁ ମେଟାବଲିଜିମକୁ ବହୁତ ସିଗ୍ନିଫିକାଣ୍ଟଲି ଇମ୍ପାକ୍ଟ କରେ। ତ ମେଟାବଲିଜିମ୍ ଡିରେଞ୍ଜମେଣ୍ଟ ହେଇଯିବ ଏଥିରେ, ଆଉ ମଲ୍ଟିପୁଲ୍ ତାର ଆଡ଼ଭର୍ସ ଇଫେକ୍ଟ ବା ତାର କମ୍ପ୍ଲିକେସନ୍ସ ବି ଅଛି ଯଦି ଆମର ଥାଇରଏଡ଼ କଣ୍ଟ୍ରୋଲରେ ନାହିଁ। ତ ଥାଇରଏଡ଼ ବିଷୟରେ ଜାଣିବା ଦରକାର। ଯଦି ଆପଣଙ୍କର କିଛି ସିମ୍ପଟମ୍ସ ବି ନାହିଁ, ବର୍ଷକୁ ଥରେ ଆମେ ନିଶ୍ଚୟ ଚେକ୍ କରିବା ଦରକାର, just routine screening thyroid function test। କେଉଁ କେଉଁ ଜିନିଷ ଲାଇଫଷ୍ଟାଇଲ୍ ଇମ୍ପୋର୍ଟାଣ୍ଟ ଅଛି କି ନାହିଁ? ଡେଫିନେଟଲି ଅଛି। କେତେଟା ଅଟୋ ଇମ୍ୟୁନ୍ ଡିଜିଜ୍ ବି ଅଛି, ଜେନେଟିକ୍ ଡିଜିଜ୍ ବି ଅଛି, ବଟ୍ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ବି ଅଛି। ତା ସାଙ୍ଗରେ ଆମେ ଯେଉଁ ସିମ୍ପଟମ୍ସ ଯଦି ଅଛି, କୌଣସି ସିମ୍ପଟମ୍ସ ହେଲା ହାଇପୋଥାଇରଏଡ଼ିଜିମ୍ରେ, ଆପଣଙ୍କ କୋଲ୍ଡ ଇଣ୍ଟଲରେନ୍ସ ହେବ, ଆପଣଙ୍କର ଓଜନ ବଢ଼ିଯିବ, ଫିମେଲରେ ମେନଷ୍ଟ୍ରୁଆଲ ରିଲେଟେଡ୍ ଡିସଅର୍ଡ଼ର ବି ହେଇପାରେ। ତ ଏମିତି ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଅଛି, ମଲ୍ଟିପୁଲ୍ ସିମ୍ପଟମ୍ସ ଅଛି। ଏଇ ସିମ୍ପଟମ୍ସ ଯଦି ଆସିଲା, ୟାକୁ ନେଗ୍ଲେକ୍ଟ କରନ୍ତୁନି। ଆପଣଙ୍କ ଡାଇବେଟୋଲୋଜିଷ୍ଟ ବା ଆପଣଙ୍କର ଫିଜିସିଆନ୍ ସାଙ୍ଗରେ ଡିସ୍କସ୍ କରନ୍ତୁ। ଆଉ TFT, thyroid function test, କିଛି ଥାଉ ବା ନଥାଉ, ବର୍ଷକୁ ଥରେ ନିଶ୍ଚୟ ଚେକ୍ କରିବା ଦରକାର।
ଥାଇରଏଡ୍ ଏକ ସାଧାରଣ ସମସ୍ୟା ଲାଗୁଥିଲେ ବି ଏହା ଯୁବପିଢ଼ିଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇପାରେ। ତେଣୁ ସମୟରେ ସଚେତନତା ଓ ପରୀକ୍ଷା ହିଁ ଯୁବପିଢ଼ିଙ୍କୁ ଏହାର କବଳରୁ ରକ୍ଷା କରିପାରିବ। ଥାଇରଏଡ୍ ସମସ୍ୟା ପାଇଁ ଔଷଧ ଜରୁରୀ, କିନ୍ତୁ ସଠିକ୍ ଖାଦ୍ୟପେୟ ମଧ୍ୟ ଏଥିରେ ବହୁତ ସାହାଯ୍ୟ କରିଥାଏ। Bureau report, Kanak news.